ତ ଷ୍ଟାର୍ଟ କରିବା ଆଜିର match preview. Second match of the Second match of the tournament, ହଁ, ମୁମ୍ବାଇ ଭର୍ସେସ୍ କାଲକାଟା।
start କର। KKR।
କରବୋ, ଲଢବୋ, ଜିତବୋ। ମୁମ୍ବାଇ ଏଇ ସିଜନରେ ତାର ଫାର୍ଷ୍ଟ ମ୍ୟାଚ୍ ହାରିବ ନା ଜିତିବ? Like their own record, Mumbai season first match ହାରେ ତ ହାରିବ ନା ଜିତିବ?
ମୁଁ ଚାହୁଁଛି ଜିତୁ ଫାର୍ଷ୍ଟ ମ୍ୟାଚ୍।
ଜମାନା ଅଲଗା ରୋହିତ ଶର୍ମା କ୍ୟାପ୍ଟେନ୍ସିରେ ଫାର୍ଷ୍ଟ ମ୍ୟାଚ୍ ହାରିଥିଲା, ତାଙ୍କ ଫ୍ୟାନ୍ସ ମାନେ କହୁଥିଲେ କି ଫାର୍ଷ୍ଟ ମ୍ୟାଚ୍ ଆମର ହାରିବୁ। ଆମେ ପୁରା ଜନ୍ମ ଜନ୍ମାନ୍ତରରେ ଲେଖା ହେଇଛି ତାଙ୍କର କି ଫାର୍ଷ୍ଟ ମ୍ୟାଚ୍ ହାରିବୁ। କିନ୍ତୁ ଏବେ ଯେମିତି
ତ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସି ତ ଫାର୍ଷ୍ଟ ମ୍ୟାଚ୍ ହାରି ଯାଉଛନ୍ତି।
ଏବେ ଯେମିତି ତାଙ୍କର ସ୍କ୍ୱାଡ ଅଛି ଆଉ ଟିମ୍ ବେଟର ଅଛି, ତ ଜିତି ପାରନ୍ତି ଫାର୍ଷ୍ଟ ମ୍ୟାଚ୍ ବି। ଏଗନେଷ୍ଟରେ KKR ଅଛି ଟିକେ, KKR ଏତେ ଷ୍ଟ୍ରଙ୍ଗ ସାଇଡ୍ ଜଣା ପଡୁନି।
କିଛିଟା ଚେଞ୍ଜେସ୍ ବି ଦେଖିବାକୁ ମିଳିପାରେ, ଯେହେତୁ RCB ତାଙ୍କର ସିଜନର ଲାଷ୍ଟ ମ୍ୟାଚ୍ ଗତ ଥର ଜିତିଥିଲେ। ତେଣୁ ଆମେ ସିଏ ବି କେବେ ସିଜନର ଲାଷ୍ଟ ମ୍ୟାଚ୍ ଜିତି ପାରନ୍ତିନି। ତେଣୁ ଆମେ ଏଇଟା ଆଶା କରିପାରିବା ଯେ ମୁମ୍ବାଇ ଏଥର ସିଜନର ଫାର୍ଷ୍ଟ ମ୍ୟାଚ୍ ଜିତିବ।
ଜିତିବ।
ଠିକ ଅଛି।
ସବୁ ଓଲଟା ହଉଛି, ଓଲଟା ହଉ, ଆଉ ଦେଖିବା କଣ ହଉଛି।
ମୁମ୍ବାଇ ଇଣ୍ଡିଆନ୍ସର ଆଜ ପର ଏକ୍ସପର୍ଟ ମୁମ୍ବାଇ ଇଣ୍ଡିଆନର ଷ୍ଟାନ୍ସ ବହୁତ ବହୁତ ଷ୍ଟ୍ରଙ୍ଗ ଅଛି, ରାଇଟ୍? ଟୁର୍ଣ୍ଣାମେଣ୍ଟରେ ମତଲବ ତାଙ୍କର ପ୍ଲେୟର୍ସ ମାନଙ୍କ ହିସାବରେ and also they have captains, they have really captains, so much captains, so
ବହୁତ ବହୁତ।
ତାଙ୍କର ଫୋର୍ କ୍ୟାପ୍ଟେନ୍ସ।
Captaincy, captains. So ଆମେ
ନାଇଁ, ଏଇ ସିଜନ ଯଦି ଯେକୌଣସି ଗୋଟେ IPL fan କୁ କହିବ କି ମାନେ ଟପ୍ ଫୋର ବନେଇବା ପାଇଁ, ତା ଟପ୍ ଫୋରରେ ନିହାତି ମୁମ୍ବାଇ ଇଣ୍ଡିଆନ୍ସ ର ନାଁ ରହିବ।
ସେଥିପାଇଁ ବିଗେଷ୍ଟ ଫ୍ରାଞ୍ଚାଇଜ।
ସେମିତି strong team actually on paper ବନେଇଛନ୍ତି ଆଉ ଷ୍ଟ୍ରଙ୍ଗ ବି ଲାଗୁଛି, ନିହାତି ଟପ୍ କଣ୍ଟେଣ୍ଡର ରହିବେ କ୍ୱାଲିଫାଇ କରିବା।
ହଁ, ଟିମ୍ ବି ସେମିତି ଅଛି। ପ୍ରିଭିୟସ୍ ଇୟରରେ ବି ସେମିତି ଥିଲା ଅଲମୋଷ୍ଟ। କିଛିଟା ଗୋଟେ ଦିଟା ସେ ଟ୍ରେଡ୍ ଇଏରେ ଟିମ୍ ସେଟଲ୍ କରିଦେଇଥିଲେ ଆଉ ଅପସନ୍ ତ ଖାଲି ବସିବାର ଥିଲା ତାଙ୍କର। ବଟ୍ ଟିମ୍ ବହୁତ ବେଟର ଅଛି ଆଉ ଲାଷ୍ଟ ଇୟର ଟିକେ
ଅକ୍ସନରେ ଯୋଉ ଗୋଟେ ମୁଭ୍ ନେଇଥିଲା ସେଟା ବହୁତ ଭଲ ଥିଲା। ତ କ୍ୱିଣ୍ଟନ ଡିକକକୁ ବ୍ୟାକ୍ କରିବା ବୋଥ ଟିମ୍, ମାନେ ବୋଥ ସାଉଥ ଆଫ୍ରିକା ପାଇଁ ଆଉ ମୁମ୍ବାଇ ଇଣ୍ଡିଆନ ପାଇଁ ବହୁତ ହି କାରଗର ସାବିତ ହବ, ବହୁତ ଫାଇଦାମନ୍ଦ ସାବିତ ହବ।
ହଁ ହଁ, ଲାଷ୍ଟ ଇୟର ଲିଆମ ଲିଭିଙ୍ଗଷ୍ଟୋନକୁ ଯୋଉ ଖେଳିଥିଲେ ଲାଷ୍ଟ ଇୟର, ଟିକେ ଲ୍ୟାଗ୍ ହେଇଥିଲା ଓପନିଂ, ସେଥିପାଇଁ ତା ଜାଗାରେ ବେଟର ଡିକକକୁ ସେ ବ୍ୟାକ୍ କଲେ। ତ ଏଇଟା ତାଙ୍କୁ ବେଷ୍ଟ ଦବ କି ଡିକକ୍ କଣ୍ଟିନ୍ୟୁସଲି MIରେ ବି ଖେଳିଛି, ରୋହିତ ଶର୍ମା ସାଙ୍ଗରେ ଓପନିଂ ବି କରିଛି, ସେଇଟା ତାଙ୍କୁ ବହୁତ ବେଟର ଦବ। ଆଉ ତାପରେ ଲୋୟର ଅର୍ଡର ବି ଟିକେ ଷ୍ଟ୍ରଙ୍ଗ ହେଲା ସର୍ଫନ ରଦରଫୋର୍ଡକୁ ଆଣିବା ପରେ। Will Jack B better ଖେଳୁଥିଲା, ବଟ୍ ବେଟର ଫିନିସର ନଥିଲା ଏଲଙ୍ଗ ସାଇଡ୍ ୱିଥ୍ ହାର୍ଦ୍ଦିକ ପାଣ୍ଡ୍ୟା, ଯେମିତି ଆଗରୁ
ନାଉ ତାଙ୍କ ବଟମ ଏଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି।
କାଇରନ୍ ପୋଲାର୍ଡ ଆଉ ହଁ, କାଇରନ୍ ପୋଲାର୍ଡ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି କଣ୍ଟିନ୍ୟୁସଲି ତାଙ୍କର ଫିନିସର ହିସାବରେ ଖେଳୁଥିଲେ।
ତାଙ୍କ ବଟମ ଏଣ୍ଡ ଦେଖିବାକୁ ଗଲେ ଚାରିଟା ଚାରିଟା ତାଙ୍କର ପାୱାର ହିଟିଂ ବ୍ୟାଟ୍ସମ୍ୟାନ ରହିଯାଉଛନ୍ତି ତଳକୁ। Hardik Pandya, I think Naman Dhir, Will Jacks ଆଉ ରଦରଫୋର୍ଡ।
ନମନ ଧୀର।
ନେକ୍ସଟ ହେଲା କି ତାଙ୍କର ଅଲରାଉଣ୍ଡରରେ ଇଏ ବି ଆମର ନ୍ୟୁଜିଲାଣ୍ଡର କ୍ୟାପ୍ଟେନ, ଭୁଲିଗଲି, part time cricketer.
Mitchell Santner.
Mitchell Santner.
ହଁ ନା।
ମିଚେଲ ସାଣ୍ଟନର ରହିଗଲା।
Mitchell Santner.
Mitchell Santner ଅଛି।
ଶାର୍ଦୁଲ ଠାକୁର।
Mitchell Santner ବି ଅଛି।
ଆଉ
ଦେନ୍ ଶାର୍ଦୁଲ ଠାକୁର ଯେତେବେଳେ ଟିମରେ ରହୁଛି, ଦେନ୍ ଆଉ ଗୋଟେ ବି ଆଭରେଜ ବ୍ୟାଟିଂ କଲା ବାଲା ଅପସନ ତାଙ୍କ ପାଖରେ ରହିଯିବ, can bat ଟାଇପର ଅପସନ।
ଦୀପକ ଚହର ବି ବ୍ୟାଟିଂ
ତ
ହଁ।
କରିଦବ।
ବ୍ୟାଟିଂ, ହଁ, ତ ବ୍ୟାଟିଂ ସେଇ ହିସାବରେ ଦେଖିବାକୁ ଗଲେ ସପୋଜ ଏମିତି ଦରକାର ପଡିଯାଉଛି କି ତମେ 220, 230 first ଇନିଂସରେ ସ୍କୋର କରିବାକୁ ଟାର୍ଗେଟ କରୁଥିଲ, ସମହାଉ ୱିକେଟ ଦି ତିନିଟା ଗଳିଗଲା, ତ ସେ 200 କ୍ରସ୍ କରେଇଲା ଭଳିଆ ପିଲା ଅଛନ୍ତି ଯୋଉମାନେ ବାଡେଇକି କ୍ରସ୍ କରେଇଦେବେ ଟିକେ ଲଙ୍ଗ ପର୍ଯ୍ୟନ୍ତ, ଡିପ୍ ପର୍ଯ୍ୟନ୍ତ। ସେଇଟା ହେଲା ତାଙ୍କ ପାଇଁ ଫାଇଦା।
ହଁ, ସେଟା ତ ଫାଇଦା, କିନ୍ତୁ ଫାର୍ଷ୍ଟ ମ୍ୟାଚରେ ଅନଆଭେଲେବଲ ଅଛି ସାଣ୍ଟନର ଆଉ will Jack.
ଆଉ ଅଲ୍ ଅଫ୍ ଏମାନେ ଚାରି ଜଣ ଯାକ ବି Allrounder, ପାଞ୍ଚ ଜଣ ଯାକ ଅଲରାଉଣ୍ଡର ହେଇଯାଉଛନ୍ତି ନା। ହାର୍ଦ୍ଦିକ ପାଣ୍ଡ୍ୟାଠୁ ନେଇକି ମିଚେଲ ସାଣ୍ଟନର ଯାକ ସମସ୍ତେ ଅଲରାଉଣ୍ଡର।
ନିହାତି 2026 ର ମୁମ୍ବାଇ ଇଣ୍ଡିଆନ୍ସ କୁ ତମେ ଯଦି ମାନେ କମ୍ପେୟାର କରିବ, ତ ମୁଁ 2021 ର ଚେନ୍ନାଇ ସୁପର କିଙ୍ଗ ର ଟିମ୍ ସହିତ କମ୍ପେୟାର କରିବି। ମାନେ ସେତେବେଳେ ଯେମିତି ତାଙ୍କର ପୁରା ଅନ୍ the we 10, 11 ଯାଏ, 10 ଯାଏ ବ୍ୟାଟିଂ ରହୁଥିଲା, ଅଲରାଉଣ୍ଡର ପୁରା ରହୁଥିଲା ଭର୍ତ୍ତି ହେଇକି ଟିମ ରେ, ତା ସହିତ ଓପନ ବି ମାନେ ବହୁତ ଷ୍ଟ୍ରଙ୍ଗ ଥିଲା ତାଙ୍କର। ତ ମୁମ୍ବାଇ ଏଥର ପୁରା ଡିଟୋ ସେମ୍ ପ୍ୟାଟର୍ନ ଫଲୋ କରୁଛି। ଆଉ CSK ର ତ ମ୍ୟାକ୍ସିମମ୍ ପ୍ଲେୟାର ଏବେ ମୁମ୍ବାଇକୁ ଟ୍ରେଡ ହେଇକି କି ଅକ୍ସନ ରୁ ପଳେଇ ଆସିଛନ୍ତି। ତ ଡେଫିନେଟଲି ଲାଗୁଛି ଷ୍ଟ୍ରଙ୍ଗ ଟିମ୍ ବୋଲି।
ତିନିଟା ତାଙ୍କର ସେ ବଟମ ଅର୍ଡର ତ ତିନି ଜଣ ବୋଲର ଅଲରାଉଣ୍ଡର ତିନି ଜଣ ଯାକ ସେଇଠି ଆଉ ଦୀପକ ଚହର, ଶାର୍ଦୁଲ ଠାକୁର ଆଉ
ଶାର୍ଦୁଲ ଠାକୁର, ମିଚେଲ ସାଣ୍ଟନର।
ମିଚେଲ ସାଣ୍ଟନର ସେମାନେ ତିନି ଜଣ।
ହଁ, ବଟ୍ ସ୍କ୍ୱାଡ ତ ଅଲମୋଷ୍ଟ ସେମ୍ ଅଛି, ଯୋଉ ଆଗରୁ ଯେମିତି ଚେନ୍ନାଇର ଥିଲା, ସେମ୍ ପ୍ଲେୟର ଗୁଡା ଅଛନ୍ତି।
ସୋ
ବଟ୍ ଏ ଫାଷ୍ଟ ମ୍ୟାଚ୍ ପାଇଁ ଅନଆଭେଲେବୁଲ ଅଛି ଆମର ସାଣ୍ଟନର ଅଛି, will Jack ଅଛି। ଫାଷ୍ଟ ମ୍ୟାଚ୍ ପାଇଁ କିଛି ରିଜନ ପାଇଁ ଖେଳିବେନି ସେମାନେ ଦି ଜଣ। ବଟ୍ ମତେ ଲାଗୁଛି will Jack ପାଇଁ ରଦରଫୋର୍ଡ ଖେଳିପାରେ, କାହିଁକିନା ଲେଫ୍ଟି। ତାପରେ ସାଣ୍ଟନର ପାଇଁ ସେ ଆଫଗାନ ସ୍ପିନର, ଗୋଟେ ୟଙ୍ଗ ସ୍ପିନର ଥିଲା ତାଙ୍କର।
ଏମ୍ ଗଜନଫର।
ହଁ, ଏମ୍ ଗଜନଫର, ସେ ବ୍ୟାକ୍ ତାକୁ ଖେଳି ପାରନ୍ତି। ଆଉ ବଟ୍ ଲାଷ୍ଟ ଇୟର ଏତେ ବୋଲିଂରେ ଟିକେ ଡିକକର ବହୁତ, ନା ସରି, ଟ୍ରେଣ୍ଟ ବୋଲ୍ଟର ଏତେ ଇଫେକ୍ଟ ନଥିଲା ଯେମିତି ଆଗରୁ ବୋଲିଂ କରୁଥିଲା ପ୍ରପର, ଯେମିତି ସୁଇଙ୍ଗ ବଗେରା କରୁଥିଲା କି ଡେଥରେ ବୋଲିଂ ଭଲ ୟର୍କର ବଗେରା ପକଉଥିଲା। ଲାଷ୍ଟ ଇୟର ଟିକେ ବୋଲିଂରେ ଲ୍ୟାକ୍ ଥିଲା। ମତେ ଲାଗୁଛି କି ହୁଏତ କିଛି ଟ୍ରାଏ କରିପାରନ୍ତି କି କର୍ବିନ ବସ୍କୁ ଖେଳେଇ ପାରନ୍ତି ଟ୍ରେଣ୍ଟ ବୋଲ୍ଟ ଜାଗାରେ, କାହିଁକିନା ବୁମରା ତାଙ୍କ ପାଖରେ ଅଛି।
ବଟ୍ ମତେ ଲାଗୁଛି ମୋଷ୍ଟଲି ସେ ଇଣ୍ଡିଆନ କୋର୍ ସହିତ ଯିବେ, because ଚାରିଟା ପେସ୍ ବୋଲର ତାଙ୍କର ଇଣ୍ଡିଆନ ରହିଯାଉଛନ୍ତି ନା, ତ ମେ ବି ସେ ସେଇଟାକୁ ବି ଫଲୋ କରିପାରନ୍ତି
ହଁ, ମେ ବି ଏକ୍ସପିରିଏନ୍ସ ପାଇଁ ଯାଇପାରନ୍ତି ଟ୍ରେଣ୍ଟ ବୋଲ୍ଟ, କିନ୍ତୁ ବଟ୍ ରିସେଣ୍ଟ ଫର୍ମ ଅନୁସାରେ ଦେଖିବାକୁ ଗଲେ କର୍ବିନ ବସ୍ର ୱାର୍ଲଡ କପ୍ ବହୁତ ବେଟର ଥିଲା।
ୱିଦାଉଟ୍।
ଆଉ ତାଙ୍କର ମେନ୍ ବୋଲର ଥିଲା ସାଉଥ ଆଫ୍ରିକାର ଲିଡିଂ ବୋଲର।
ହଁ।
ବଟ୍ ଯାଇପାରନ୍ତି ତାଙ୍କ ସହିତ। ବଟ୍ ବ୍ୟାଟିଂ ଲାଇନଅପ୍ ତ ବହୁତ ସର୍ଟେଡ୍ ଅଛି ଆଉ।
ନୋ, ମୁଁ କହୁଥିଲି କି ମୁଁ କହୁଥିଲି କି ମେ ବି ସେମାନେ ଚାରିଟା ତାଙ୍କର ମେନ୍ ବୋଲର ରଖିବେ ଇଣ୍ଡିଆନ, ମାନେ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ଦୀପକ ଚହର ଆଉ ଶାର୍ଦୁଲ ଠାକୁର।
ଶାର୍ଦୁଲ ଠାକୁର, ଦୀପକ ଚହର, ହଁ, ଚାରି ଜଣ ତାଙ୍କର ପେସ୍ ବୋଲର ଇଣ୍ଡିଆନ ରହିଯାଉଛନ୍ତି।
ତ ସେମାନେ ଟ୍ରାଏ କରିବେ ସେଇ କୋରକୁ ନେଇ ଯିବା ପାଇଁ।
ହେଲେ ବି ହଁ, ସେଟା ତ ଠିକ, କିନ୍ତୁ ମତେ ଲାଗୁନି ଶାର୍ଦୁଲ ଠାକୁର ଖେଳେଇବେ, କାହିଁକିନା ବେଟର ଅପସନ ଅଛି ନା ତାଙ୍କ ପାଖରେ। କାହିଁକିନା ଉପର ଅର୍ଡରରେ ଓନ୍ଲି ସେ ଡିକକୁ ଫରେନରେ ଖେଳୁଛନ୍ତି, ଦେନ୍ ରଦରଫୋର୍ଡ। ତାଙ୍କ ଦିଟା ଅପସନ ରହୁଛି ଫରେନର, ଆଉ ଦିଟା ସ୍ଲଟ ବାକି ରହୁଛି।
ଏକ୍ଜାକ୍ଟଲି।
ଦେନ୍ ସ୍ପିନର ଗୋଟେ ସେ ସାଣ୍ଟନରକୁ ଖେଳିଥାନ୍ତେ। ସାଣ୍ଟନର ଯେହେତୁ ଆଭେଲେବୁଲ ନାହିଁ, ସେ ଆଫଗାନିସ୍ତାନ ସ୍ପିନର ସେ ଗଜନଫର, ତାକୁ ବି ଟ୍ରାଏ କରିବେ ଖେଳିବା ପାଇଁ, କାରଣ ତାଙ୍କ ପାଖରେ ଅଲଗା ଆଉ କିଛି ସ୍ପିନର ନାହାନ୍ତି। ଦେନ୍ ଆଉ ଗୋଟେ ସ୍ଲଟ ବାକି ରହୁଛି। ସେ ବେଟର ମତେ ଲାଗୁଛି କି ସେ ଫରେନର ଫାଷ୍ଟ ବୋଲର ଉପରେ ଯାଇପାରନ୍ତି ରାଦର ଦେନ୍ ଶାର୍ଦୁଲ ଠାକୁର। ଦୀପକ ଚହର ତ ଅବଭିୟସଲି ଖେଳିବ, କାହିଁକିନା ତାଙ୍କୁ ସୁଇଙ୍ଗ ବି ଦରକାର ଫାଷ୍ଟରେ କିଛିଟା ଓଭର, କାହିଁକିନା ୱାଙ୍ଖେଡେରେ ମ୍ୟାଚ୍ ଅଛି, ତ better swing bowler. Shardul Thakur ହେଇଛି very good bowler, but at that ଟାଇମରେ ବେଟର ହବ କି ଟ୍ରେଣ୍ଟ ବୋଲ୍ଟ କି କର୍ବିନ ବସ୍ ସାଙ୍ଗରେ ଯିବ।
ନିହାତି।
ଓକେ, ସୋ ଲାଇକଲି ଏଇ ଇୟର ରୋହିତ ଶର୍ମା ଟିକେ ବେଟର ଫିଟ୍ ଦେଖାଯାଉଛି। ତ Rohit Sharma same like last year as a 12th player, ମାନେ ଇମ୍ପାକ୍ଟ ପ୍ଲେୟର ଖେଳିବ full time, full in team.
ନାଇଁ, ମତେ ଲାଗୁନି ଏଥର ଇମ୍ପାକ୍ଟ ପ୍ଲେୟାରରେ ଖେଳେଇବେ, କାହିଁକି ନା ମାନେ ଖେଳେଇବା ଦରକାର ବି ନୁହେଁ I think. ମାନେ ପ୍ଲେଇଂ ଇଲେଭେନରେ ରୋହିତ ଶର୍ମା ରହିବା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ମାନେ ବର୍ତ୍ତମାନ ଆମର ମାର୍କି ପ୍ଲେୟାର ଯେମିତି ଆମେ କହିଦେବା କି ସିଏସକେ ର ଧୋନି ହେଇଗଲା, ଆରସିବି ର ବିରାଟ କୋହଲି ହେଇଗଲା, ସେମିତି ମୁମ୍ବାଇ ଇଣ୍ଡିଆନ୍ସ ର ରୋହିତ ଶର୍ମା ସେଇ ଟାଇପ ର ପ୍ଲେୟାର। ଅଲଦୋ କ୍ୟାପ୍ଟେନ୍ସି ସେ ଛାଡି ଦେଇଛି, କିନ୍ତୁ ତାର ଇନପୁଟ ନିହାତି ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ହେଲ୍ପ କରିବ ତ ଥ୍ରୁ ଆଉଟ ଦ ମ୍ୟାଚ।
But other than that ଗୋଟେ ପ୍ରୋବ୍ଲେମ ଥିଲା କି, ବଟ୍ ଅଦର ଦେନ୍ that ଆଉ ଗୋଟେ ପ୍ରୋବ୍ଲେମ ଥିଲା ଯୋଉଟା ଏଇ ବର୍ଷ ବି ରହିବ, ସେଟା ହେଲା କି ଯଦି ରୋହିତ ଶର୍ମାକୁ ନ ବସଉଛନ୍ତି, ସୂର୍ଯ୍ୟକୁମାର ଯାଦବକୁ ବସେଇବାକୁ ପଡିବ ଆଜ ଇମ୍ପାକ୍ଟ ପ୍ଲେୟର।
ହଁ, କାହିଁକିନା ତାଙ୍କ ପାଖରେ ଅଲରାଉଣ୍ଡର ବହୁତ କିଛି ରହୁଛନ୍ତି। ଖାଲି ବ୍ୟାଟ୍ସମ୍ୟାନ ହିସାବରେ ସୂର୍ଯ୍ୟକୁମାର ଯାଦବ ଆଉ ରୋହିତ ଶର୍ମା ହିଁ ଖେଳୁଛନ୍ତି।
ହୁଁ ହୁଁ।
ଯଦି ରୋହିତ ଶର୍ମା ଫିଲ୍ଡରେ ରହିବ, ତାହେଲେ ସୂର୍ଯ୍ୟକୁମାର ଯାଦବକୁ ବସିବାକୁ ପଡିବ, ଗୋଟେକୁ କାହାକୁ ବସେଇବାକୁ ପଡିବ। ସେମିତି ମଜବୁରି ଯେ ମଜବୁରିରେ ବସେଇବାକୁ ପଡିବ କି ଲାଷ୍ଟ ଇୟର କହୁଥିଲେ କି ଅବଭିୟସଲି ବସଉଛନ୍ତି, କାହିଁକିନା ଫିଟନେସ୍ ଇସ୍ୟୁ ନାହିଁ, ବଟ୍ ମାନେ ସେମିତି ସିଚୁଏସନ ପଡୁଛି କି ବସେଇବାକୁ ପଡିବ। କିନ୍ତୁ ଅବଭିୟସଲି ଫିଲ୍ଡରେ ରହିଲେ ରୋହିତ ଶର୍ମା ଯେତେ ଏକ୍ସପିରିଏନ୍ସ ନେଇକି ସେ ଆସୁଛି, ତ ଟିମକୁ ହେଲ୍ପ କରିବ ବେଟର।
ହୁଁ।
ମଜବୁରି ତ କରିପାରିବନି, ଯାହାହେଲେ ବି କିଏ ଗୋଟେ ସାକ୍ରିଫାଇସ୍ କରିବାକୁ ପଡିବ ପ୍ଲେସ୍, କାହିଁକିନା ଅଲରାଉଣ୍ଡର ତାଙ୍କ ଟିମରେ ବହୁତ ରହୁଛନ୍ତି ନା।
ଦେନ୍ ରୋହିତ ଶର୍ମା ବାହାରୁ ବସିକି ତ ଫିଲ୍ଡିଂ କରେ, ଦେଖିଛ?
ରୋହିତ ଶର୍ମା ବାହାରେ ବି ବସି ଫିଲ୍ଡିଂ।
ହଁ।
ଚାଲ ଠିକ ଅଛି। ପିଚ୍ କେମିତି ରହିବ? ପିଚ୍ ହେଲା ଇମ୍ପୋର୍ଟାଣ୍ଟ, କାହିଁକିନା କାଲିର ମ୍ୟାଚ୍, ଫାର୍ଷ୍ଟ ମ୍ୟାଚ୍ ଦେଖିଲା ପରେ ଗୋଟେ ଜିନିଷ ସିଓର ହେଇଗଲା, ଇଭେନ୍ ପୁରା T20 World Cup pitch ବହୁତ ଇମ୍ପୋର୍ଟାଣ୍ଟ ରୋଲ ଏବେ ଟି20 ପାଇଁ, because player ଫୁଲି ମୁଡ୍ ରହୁଛନ୍ତି ବାଡେଇବୁ, ତ ତାଙ୍କୁ ଅଟକେଇବା ପାଇଁ ବୋଲିଂ ପାଇଁ ଗୋଟିଏ ହେଲ୍ପ ହେଲା ପିଚ୍। ଯାହା ହେଲ୍ପ ପିଚ୍ ରୁ ମିଳିବ, ଭେରିଏସନ କିଛି କାମ ଦଉନି ମତେ ଲାଗିଲା ଆଜିକାଲିକା ଟାଇମରେ। ବ୍ୟାଟ୍ସମ୍ୟାନ ସବୁ ମାରୁଛନ୍ତି ଅଦର ଦେନ୍ କି ପିଚ୍। ତ ପିଚ୍ ର କଣ୍ଡିସନ କେମିତି ରହିବ?
ନାଇଁ, ସେମିତି ଏତେ ବି ବୋଲିଂ ଫ୍ରେଣ୍ଡଲି ର ଏକ୍ସପେକ୍ଟେସନ ରଖିବା ଠିକ ନୁହେଁ ଆଇପିଏଲ ରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି।
ପିଚ୍ ର କଣ୍ଡିସନ ତ
କିନ୍ତୁ ହଁ, ଯେହେତୁ ୱାନଖେଡରେ ଖେଳ ହଉଛି ତ ଫାଷ୍ଟ ବୋଲରକୁ help ନିହାତି ରହିବ।
Wankhede is always a great ground for fast bowlers.
Starting ରେ ସୁଇଙ୍ଗ ମିଳିବ ନିହାତି।
ହଁ, ସୁଇଙ୍ଗ ତ ମିଳିବ, but then Wankhede is also a very good ground for fast bowlers. ଠିକ ଅଛି। ଆଣ୍ଡ କେକେଆର ର ପ୍ରୋବ୍ଲେମ ହିଁ ସେଇଠି।
ହଁ।
କେକେଆର ର ପ୍ରୋବ୍ଲେମ ହେଲା କି ମାନେ ଭଲ ଫାଷ୍ଟ ବୋଲିଂ ହେଲେ ତାଙ୍କ ବ୍ୟାଟିଂ ଲାଇନ୍ ଅପ୍ ଅଛି ପାୱାର ହିଟିଂ ବାଲା, ବଟ୍ ଦେନ୍ ଭଲ ଫାଷ୍ଟ ବୋଲିଂ ହେଲେ ଆରାମରେ ଗଳି ପାରିବ।
ତାପରେ ବି ତାଙ୍କ ପାଖରେ ବି ଏତେ ଏଥର ଫାଷ୍ଟ ବୋଲର ନାହାନ୍ତି। ତାଙ୍କର ତ ଅଧେ ଟୋଟାଲ ବୋଲିଂ ଲାଇନ ଅପ୍ ହିଁ ଇଞ୍ଜର୍ଡ ହେଇକି ବସିଛି।
ହଁ, ନାଇଁ, ତାଙ୍କ ବ୍ୟାଟିଂ ଲାଇନ୍ ଅପ୍ କଥା କହୁଥିଲି, ତାଙ୍କ ବ୍ୟାଟିଂ ଲାଇନ୍ ଅପ୍ କଥା କହୁଥିଲି।
ହଁ ସେଇଟା ହଁ, ବ୍ୟାଟିଂ ଲାଇନ୍ ଅପ୍ ବହୁତ, batting and bowling line up concern ବହୁତ ତାଙ୍କ ପାଖରେ ଅଛି। ଏବେ ରିସେଣ୍ଟଲି ବରୁଣ ଚକ୍ରବର୍ତ୍ତୀ ଯୋଉ ତାଙ୍କ ଲିଡିଂ ସ୍ପିନର ଥିଲା, ମିଷ୍ଟ୍ରି ସ୍ପିନର, ତାର ଫର୍ମ ଅପ୍ ଆଣ୍ଡ ଡାଉନ୍ ଚାଲିଛି। ତାପରେ ବି ତାଙ୍କର ଫାଷ୍ଟ ବୋଲର ବହୁତ ଇଞ୍ଜୁରି ଅଛି କି ମୁସ୍ତାଫିଜୁର ବାହାରିଗଲା, ତାପରେ ଆକାଶଦୀପ ସେ ବି ଇଞ୍ଜୁରି ହେଇଗଲା।
ହଁ, ଏକ୍ଜାକ୍ଟଲି। ମାନେ ମତଲବ ଖେଳିବେ, ଫାଷ୍ଟ ବୋଲର ଯେତିକି ଖେଳିବେ, ବଟ୍ ଇନଏକ୍ସପିରିଏନ୍ସ ରହିବ।
ହର୍ଷିତ ରାଣା ରୁଲଡ ଆଉଟ୍ ହେଇଗଲା।
ହଁ, କିନ୍ତୁ ଗୋଟେ ପଜିଟିଭ କି ପାଥିରଣା ଏବେ ବାପସ ଆସିଛି ଖେଳିବ ବୋଲି, ବଟ୍ ଖେଳିବ କି ନାହିଁ ସେଇଟା ତ ସିଓର ନାହିଁ, କିନ୍ତୁ ସ୍କ୍ୱାଡରେ ଜଏନ୍ କରିଛି। ଦେନ୍ ଇଣ୍ଡିଆନ ଫାଷ୍ଟ ବୋଲର ବି ବହୁତ ଅଛି ତାଙ୍କ ପାଖରେ। ନବଦୀପ ସେନକୁ ସେ ନେଇକି ଆଇଲେ, ତାପରେ ଜିମ୍ବାୱେର ମୁଜରବାନୀ, ଦେନ୍ କାର୍ତିକ ତ୍ୟାଗୀ। କାର୍ତିକ ତ୍ୟାଗୀ ନେଟ୍ରେ ବି ଭଲ ବୋଲିଂ କରୁଛି, ବେଟର ୟର୍କର ବଗେରା ଭଲ ପକଉଛି। ଦେନ୍ ସେ ଉମରାନ ମଲ୍ଲିକ ଅଛି।
ଉମରାନ ମଲ୍ଲିକକୁ ବି ରଖିଛନ୍ତି।
ହଁ, ଦେଖିବେ, ଟ୍ରାଏ କରିପାରିବେ, କିନ୍ତୁ ଏବେ ଯେମିତି ଲାଗୁଛି କି ସେମ୍ ସିଚୁଏସନ ଯେମିତି ଚେନ୍ନାଇର ମିଡିଲ ଅର୍ଡର ଯେମିତି ଲାଷ୍ଟ ଇୟର ଥିଲା ପୁରା ଡାଉନ ହେଇକି, ସେମିତି ଲାଗୁଛି ପୁରା ତାଙ୍କ ବୋଲିଂ ଲାଇନ।
ହୁଁ।
ଆଉ ତାପରେ ବ୍ୟାଟିଂ ଲାଇନ୍ ଅପ୍ ଠିକ ଠାକ ଅଛି, ବଟ୍ ସେ କାହାକୁ କାହା ସହିତ ଯିବେ ସେଇଟା ଟିକେ ଦେଖିବାର ଅଛି କି କାହିଁକିନା କି ଓପନର ତାଙ୍କ ପାଖରେ ଦିଟା ଅଛନ୍ତି।
କମ୍ବିନେସନ କମ୍ବିନେସନ ବି ଗୋଟେ ଜିନିଷ।
ହଁ।
ହଁ, ସେଇଟା ତ ଗୋଟେ କଥା, କମ୍ବିନେସନ ବି ଗୋଟେ ଜିନିଷ। ଆଉ ତାଙ୍କର ଏକ୍ସ ଫ୍ୟାକ୍ଟର ମେନ୍ ହେଲା ମିଡିଲରେ ରହିଯାଉଛି। ମୁଁ ଇଭେନ୍ ତାଙ୍କ ଓପନରକୁ ବି ମୁଁ କହିବିନି କି they are X factor, game winning X factor. ସେମାନେ ସେମ୍ ଲାଇକ୍ ଟ୍ରାଭିସ୍ ହେଡ୍ ଆଉ ଅଭିଷେକ ଶର୍ମା ଯେମିତି, ମୁଁ ଫିନ୍ ଆଲେନ୍ ଆଉ ସାଇଫର୍ଟ ମେ ବି ଟେକ୍ନିକ୍ ଟିକେ ବେଟର ଥାଇପାରେ।
ଟିମ୍ କୁ ବି।
ବଟ୍ ମୁଁ ମୋ ହିସାବରେ ରମନଦୀପ ସିଂ ଆଉ ରମନଦୀପ ସିଂ କାଇଣ୍ଡ ଅଫ ଏକ୍ସ ଫ୍ୟାକ୍ଟର ରହିବ ତାଙ୍କର ମିଡିଲ ଅର୍ଡର।
ଅଙ୍ଗକ୍ରିଶ ରଘୁବଂଶୀ।
ଠିକ ଅଛି କି? ବଟ୍ ତାକୁ ଛାଡିକି I don't think ସେମିତି ଭଲ ପେସ୍ ଆଟାକ୍ ଆଗରେ ଟିମ୍ ଫଲ୍ ହବାର ଚାନ୍ସେସ୍ ବହୁତ ହାଇ ଅଛି ତାଙ୍କ ପାଇଁ।
ହଁ।
ଆଣ୍ଡ ଦେର୍ is Ajinkya Rahane, spin ଖେଳିବାରେ ଟିକେ ପ୍ରୋବ୍ଲେମ ହବ ତାକୁ। ସେ ଷ୍ଟାର୍ଟିଂ ଓଭର ମ୍ୟାକ୍ସିମାଇଜ କରିପାରିବେ 0 to 6, but 0 to 6 ରୁ ନେଇକି ମିଡିଲ ଓଭର ଗୁଡା ସେଇଟା ତାଙ୍କ ପାଇଁ ପ୍ରୋବ୍ଲେମାଟିକ ହବ କେକେଆର ପାଇଁ। ବଟ୍ if ଫିନ୍ ଆଲେନ୍ ଆଉ
ହଁ, କେକେଆର ପାଇଁ ହଁ।
ଇଫ୍ ଫିନ୍ ଆଲେନ୍ ସହିତ ଇଦର ସେମାନେ ସୁନୀଲ ନାରାୟଣକୁ ନଉଛନ୍ତି ୟା ଫିର ନିଜେ ଅଜିଙ୍କ୍ୟ ରାହାନେ ଆସୁଛି ୟା ଫିର ସେ ସାଇଫର୍ଟକୁ କରୁଛନ୍ତି, ସେଇଟା ଆମେ ଡିସାଇଡ କରିବା 11 ଟାଇମରେ ନିଜ ନିଜର ପ୍ରେଡିକ୍ସନ। ବଟ୍ that ସ୍ପଟରେ ପ୍ରୋବ୍ଲେମ ହେଲା ଏଇଟା କି ଯଦି ସେଇଠି ଫିନ୍ ଆଲେନ୍ ୱିକେଟ ପଳଉଛି ଷ୍ଟାର୍ଟିଂରୁ, ଦେନ୍ ତାଙ୍କ ପାଇଁ ପ୍ରୋବ୍ଲେମାଟିକ ହେଇଯିବ।
ହଁ, ସେଇଟା ତାଙ୍କର ମେନ୍ ହେଲା କମ୍ବିନେସନ ଟା ଯୋଉ ବସେଇବେ, ଲଟ୍ସ ଅଫ ତାଙ୍କର ଅଛି, ଫରେନର ପ୍ଲେୟାର ବହୁତ ଅଛନ୍ତି, ବଟ୍ ସେ କାହାକୁ ଖେଳେଇବେ ସେଇଟା ହଉଛି ଗୋଟେ ପଏଣ୍ଟ, କାହିଁକିନା ତାଙ୍କ ପାଖରେ କିୱିର ଦିଟା ଓପନର ଅଛନ୍ତି। ସେ ସେମ୍ ଓପନର ଖେଳୁଥିଲେ ୱାର୍ଲଡ କପରେ, ତାକୁ ବି ବାହାର କରିବେ କି ମିଡିଲ ଅର୍ଡରରେ କ୍ୟାମରନ ଗ୍ରୀନକୁ ଖେଳେଇବେ କି ରୋଭମନ ପାୱେଲକୁ ଖେଳେଇବେ କି ପାଥିରାଣା ବି ଆସିଛି ତାକୁ ଖେଳେଇବେ କି ସୁନୀଲ ନାରାୟଣ ଖେଳିବେ, ସବୁ ତ କଣ୍ଟେଣ୍ଡର ହଉଛନ୍ତି, ମୋଷ୍ଟ କଣ୍ଟେଣ୍ଡର ଖେଳିବା ପାଇଁ ଟିମରେ, କିନ୍ତୁ ଅବଭିୟସଲି।
ୱାର୍ଲଡ କପରେ। ଦେଖ, ହଁ, ଗୋଟେ ଜିନିଷ ତ ସିଓର କି ଗୋଟେ ୱେଷ୍ଟ ଇଣ୍ଡିଆନ T20 format ଯେତେବେଳେ ଖେଳୁଛନ୍ତି, ଗୋଟେ West Indian down the order ଯଦି ବ୍ୟାଟିଂ କରିବାକୁ ଆସୁଛି, ଦେନ୍ ସିଏ ଖେଳିବାଟା ତ ସିଓର। ସୋ ଯୋଉ ଯୋଉ ଟିମରେ ବି ଅଛନ୍ତି ଏମାନେ ତିନି ଜଣ, ପାୱେଲ, ରଦରଫୋର୍ଡ ଆଉ ସେଫର୍ଡ, ରୋମାରିଓ ସେଫର୍ଡ, ସେମାନେ ତାଙ୍କ ଟିମରେ କଣ୍ଟିନ୍ୟୁଅସ୍ ମ୍ୟାଚ୍ ପାଇବାଟା ହେଲା sure, for sure. Even Shimron Hetmyer ବି। ତ ପାୱେଲ ତ ସିଓର ଖେଳିବ, ଠିକ ଅଛି, ସିଏ ଗୋଟେ ବୋଲିଂ ଅପସନ ବି ତାଙ୍କୁ ଦଉଛି।
ରୋଭମେନ ପାୱେଲକୁ ମାନେ ଟିମ ରୁ କାଢିବାର ମେ ବି ଅପସନ ବି ନ ଦେଖୁଥାଇପାରେ କେକେଆର। ଇଭେନ ସେ ଫିନ୍ ଆଲେନ କି ଟିମ୍ ସାଇଫର୍ଟ ଭିତରୁ କାହାକୁ ବେଞ୍ଚ କରେଇ ପାରିବ, ବଟ୍ I don't think କି ରୋଭମେନ ପାୱେଲ କୁ ବସେଇ ପାରିବ, କାହିଁକି ନା ଯେହେତୁ ତାଙ୍କ ପାଖରେ ଅଲରେଡି ରସଲ ଏଇୟ ନାହିଁ ମାନେ ପ୍ଲେଇଂ 11 ରେ, ତ ସିଏ ଏକ୍ସପେକ୍ଟେସନ ରଖିବେ ରୋଭମେନ ପାୱେଲକୁ କି ରସଲ ଯେମିତି ତାଙ୍କର ମ୍ୟାଚ ଫିନିଶ କରୁଥିଲା କି ଏଣ୍ଡିଂ ରେ ସ୍କୋର ବୁଷ୍ଟ କରୁଥିଲା, ସେଇ ଟାଇପ ର ରୋଭମେନ ପାୱେଲଠୁ ବି ଏକ୍ସପେକ୍ଟେସନ ରହିବ।
ତ ସେମିତିଆ ତ ଏ କେସରେ ତ ଏ କେସରେ ତାଙ୍କ ପାଖରେ ଅପସନ ରହିଯିବ କଣ ନା ଇଦର ସିଏ ବ୍ୟାକ୍ କରିବେ ଦିଟା ପେସ୍ ବୋଲର ଅର ସେ ଗୋଟେ ପେସ୍ ବୋଲର ସୁନୀଲ ନାରାୟଣ ସହିତ ଯିବେ। ତ ସେଇଟା ଡିପେଣ୍ଡ କରିବ କି ସୁନୀଲ ନାରାୟଣ ସହିତ କେମିତି ଗେମ୍ ଖେଳୁଛନ୍ତି ସେମାନେ। ତ ଇଫ୍ ସୁନୀଲ ନାରାୟଣଙ୍କୁ ଖେଳଉଛନ୍ତି ଏବେ ଅର୍ ସେମାନେ ଦିଟା ପେସର ଚୁଜ୍ କରୁଛନ୍ତି, Muzarabani and some other pacer outsider, ଯୋଉଟା ପେସର ଏବେ ତାଙ୍କ ପାଖରେ ଆଉଟସାଇଡ୍ ଅପସନ ଆଭେଲେବଲ ନାହିଁ ଅଧିକ। ସୋ ସେଇଟା ହେଲା ପଏଣ୍ଟ। I feel କି ସାଇଫର୍ଟକୁ ମେ ବି ନ ଖେଳି ପାରନ୍ତି ଷ୍ଟାର୍ଟିଂରୁ। ତ ସେଇଟା ହେଲା ଗୋଟେ ପଏଣ୍ଟ। ସୋ ମ୍ୟାନେଜ କରିଦେବେ ଅପ୍ ଆଣ୍ଡ ଡାଉନ୍ କରିକି, but it will still be ମାନେ ଗୋଟେ ସସ୍ପେନ୍ସ ଟାଇପର, ମାନେ ଗୋଟେ ସରପ୍ରାଇଜ ଟାଇପର ହବ କି ସ୍କ୍ୱାଡ ଦେଖିବା, ସ୍କ୍ୱାଡ କେମିତି କଣ ରହିବ।
ହଁ, ନିହାତି ନିହାତି ନିହାତି।
ଓକେ।
କଣ କେମିତି କମ୍ବିନେସନ ପକେଇବେ ସେଇଟା।
ସୋ ଷ୍ଟିଲ୍ ମାନେ ଯଦି ଫେଭରେଟ ହିସାବରେ ଦେଖିବା ତାହେଲେ ମୁମ୍ବାଇ ଇଣ୍ଡିଆନ ଫେଭରେଟ ଆଜିର ମ୍ୟାଚ୍ ପାଇଁ, ରାଇଟ୍? ବଟ୍ ରେକର୍ଡ ହିସାବରେ ଦେଖିଲେ ମୁମ୍ବାଇ ଇଣ୍ଡିଆନ ସବୁବେଳେ ତାଙ୍କ ଫର୍ଷ୍ଟ ମ୍ୟାଚ୍ ହାରନ୍ତି। I don't know ହାଉ ସେଟା ହବ, if and only if batting failure ହବ, because Mumbai Indian bowling failure ହବାର ଚାନ୍ସେସ୍ ଟିକେ କମ ଅଛି, that two in Wankhede.
Obviously ବ୍ୟାଟିଂ ଫେଲୁଅର ହବାର କନସର୍ନ ବି ଅଛି, ଯେହେତୁ ଆମର ରୋହିତ ଶର୍ମା ଟି ଟ୍ୱେଣ୍ଟି ଗେମ୍ ଏବେ ଖେଳୁନି।
ତ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଟିକେ ଅପ୍ ଆଣ୍ଡ ଡାଉନ୍ ଫର୍ମରେ ଅଛନ୍ତି।
ହଁ, ତା ସହିତ କ୍ୱିଣ୍ଟନ ଡିକକ୍ ଯଦି ବାଇଚାନ୍ସ ମାନେ ଆଉଟ ଅଫ ଫର୍ମ ହେଇଗଲା, ତା ସହିତ ସ୍କାଏର ବି ଏବେ ଫର୍ମ ରିସେଣ୍ଟ ୱାର୍ଲଡ କପ ରେ ବି ସେମିତି କିଛି ଖାସ ନଥିଲା, ତ ହଁ, ବ୍ୟାଟିଂ ଫେଲୁଅର ହବାର ବେଶୀ ଚାନ୍ସେସ୍ ଅଛି ଇନଷ୍ଟେଡ ଅଫ ବୋଲିଂ ଫେଲୁଅର।
ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଟିକେ ଅପ୍ ଆଣ୍ଡ ଡାଉନ୍ ଫର୍ମରେ ଅଛନ୍ତି।
ତ ମୁମ୍ବାଇ ଇଣ୍ଡିଆନ ହାରିବାର ଗୋଟିଏ ପସିବିଲିଟି ହବ ଯୋଉଟା କି ତାଙ୍କ ବ୍ୟାଟିଂ ଫେଲୁଅର ହବ, ନହେଲେ ଆଜିର ଫେଭରେଟ ତ ଡେଫିନେଟଲି ମୁମ୍ବାଇ ଇଣ୍ଡିଆନ୍ସ, କାହିଁକିନା ବହୁତ ବାଲାନ୍ସ ଟିମ୍ ତାଙ୍କର।
ବଟ୍ ଜିନିଷ ହଉଛି ସେଇଟା କି ଗୋଟେ ଜିନିଷ ହେଇପାରେ, ଜଷ୍ଟ ଲାଇକ୍ କାଲିର ମ୍ୟାଚ୍ ସ୍ଲାଇଟ୍ ଏଜ୍ ରହିଗଲା ବୋଲିଂ ଆଟାକ୍ ପାଖରେ ଆରସିବିର, ସେଇଟା ହିଁ ତାଙ୍କୁ ମ୍ୟାଚ୍ ୱିନ୍ କରେଇଲା। ଇଭିନ୍ ଦୋ ୟାଙ୍କର ବ୍ୟାଟିଂ ଭଲ ରହିଯିବ ମେ ବି କଲିକତାର, କିନ୍ତୁ ତାଙ୍କର ଯେହେତୁ ବୋଲିଂ ଏତେ ୱିକ୍ ଅଛି, ତ ସେ ବୋଲିଂରେ ମେ ବି ସେ ଇଫେକ୍ଟିଭନେସ୍ ପକେଇ ପାରିବେନି। ସେଇଟା ହେଲା ପ୍ରୋବ୍ଲେମ। ତ bowling is the weak part, batting is ମାନେ ବ୍ୟାଟିଂ କନସିଷ୍ଟେଣ୍ଟ ନାହିଁ, ଯଦି ବାଜିଗଲା ତ ବାଜିଯିବ, ନ ବାଜିଲା ତ ନାହିଁ, କିନ୍ତୁ ବୋଲିଂ is weak part ଏବେ ପାଇଁ କାଲକାଟାର।
ହୁଁ।
ସେମ୍ ୱିଥ୍ ମୁମ୍ବାଇ। ମୁମ୍ବାଇର ବୋଲିଂ ଅପେକ୍ଷା ବ୍ୟାଟିଂଟା ଟିକେ ୱିକ୍, ବଟ୍ ଯୋଉ ଫେନୋମେନାଲ ପ୍ଲେୟର ଅଛନ୍ତି, ଯଦି ସେମାନେ ଖେଳିଯିବେ ତ ଭଲ ଖେଳିଯିବେ। ବଟ୍ ମୁମ୍ବାଇର ବୋଲିଂ କରେଣ୍ଟଲି ବେଟର ଅଛି rather than batting.
ହଁ।
Batting though batting ପୁରା ଲଙ୍ଗ, ପୁରା ଡିପ୍ ଯାକେ ଅଛି, କିନ୍ତୁ ବୋଲିଂ is ମୋର ଷ୍ଟ୍ରଙ୍ଗ ମୋ ହିସାବରେ।
ଠିକ ଅଛି, ପ୍ଲେଇଂ ଇଲେଭେନ ଏବେ ଦେଖିବା କଣ କେମିତି ଟିମ୍
ହଁ, ପ୍ଲେଇଂ ଇଲେଭେନ ଦେଖିଦବା। ପ୍ଲେଇଂ ଇଲେଭେନ ମୁମ୍ବାଇର ତ ସର୍ଟେଡ ଅଛି। ରାୟନ ରିକଲ୍ଟନ ଖେଳିବ ନା ଖେଳିବନି? ମୁମ୍ବାଇ ଇଣ୍ଡିଆନ ପାଇଁ ରାୟନ ରିକଲ୍ଟନ ଖେଳିବ ନା ଖେଳିବନି ପଚାରୁଥିଲି।
ନାଇଁ, ରାୟନ ରିକଲସନ।
ନାଇଁ ନାଇଁ, ମୁମ୍ବାଇ ଇଣ୍ଡିଆନ୍ସ ର I think ସେ କ୍ୱିଣ୍ଟନ ଡିକକ୍ ଆଉ ରୋହିତ ଶର୍ମା ସହିତ ଓପନ କରିବାକୁ ଷ୍ଟାର୍ଟିଂ ରେ ଚାହିଁବେ ତ।
ନମ୍ବର ଥ୍ରୀରେ।
ନାଇଁ, ନମ୍ବର ଥ୍ରୀରେ ବି ସେ ତିଲକ ବର୍ମା ଅଛି।
ନମ୍ବର ଥ୍ରୀ ତିଲକ।
ନା, ବେଟର ଫର୍ମରେ ରିଆନ ରିକଲସନ ଅଛି।
ଏକ୍ଜାକ୍ଟଲି, ତିଲକ ବର୍ମା, ଦେନ୍ ଚାର ତିଲକ ବର୍ମା। ହୁଁ।
ହଁ, ନମ୍ବର ଥ୍ରୀରେ ତିଲକ ବର୍ମା I think
ଥ୍ରୀ ଫୋର ଫାଇଭ ତ ଅଲରେଡି ତିଲକ Verma, sky ଆଉ ପାଣ୍ଡିଆ ପାଇଁ ମେ ବି ତାଙ୍କର ଥିବ, ତ ସେଠି ବି ଲାଗୁନି ତ।
ଆଉ ସୂର୍ଯ୍ୟ କୁମାର ଯାଦବ। ହଁ, ଠିକ।
ହଁ, ଡେଫିନେଟଲି କ୍ୱିଣ୍ଟନ ଡିକକ୍ କୁ ବ୍ୟାକ୍ କରିବେ, ଯେହେତୁ କ୍ୱିଣ୍ଟନ ଡିକକ୍ ଅଲରେଡି ଏମଆଇ ର ମାନେ ଓଡିଆଇ ପ୍ଲସ୍ ଫର୍ମ ଏବେ ଠିକ ଅଛି କ୍ୱିଣ୍ଟନ ଡିକକର, ତାକୁ ଆଣିଛନ୍ତି ସେଇ ବେସିସ ରେ। ତ ଡେଫିନେଟଲି କ୍ୱିଣ୍ଟନ ଡିକକ୍ ହିଁ ମତେ ଲାଗୁଛି ଓପନ କରିବ ଆଜି। ଆଉ ତମର ରୋହିତ ଶର୍ମା, କ୍ୱିଣ୍ଟନ ଡିକକ୍ ରହିଲେ, ନେକ୍ସଟ 3, 4, 5 ତ ତିଲକ ବର୍ମା, ସ୍କାଏ ଆଉ ହାର୍ଦ୍ଦିକ ପାଣ୍ଡ୍ୟା। ସିକ୍ସ ରେ ଆଉ କିଏ ଅଛନ୍ତି?
ଦେନ୍ ନମନ ଧୀର।
ନମନ ଧୀର।
ନମନ ଧୀର।
ନମନ ଧୀର, ହଁ।
ଦେନ୍
ତାପରେ ରଦରଫୋର୍ଡ।
ସର୍ଫନ ରଦରଫୋର୍ଡ, ଦେନ୍ ଦୀପକ ଚହର, ଦେନ୍ ଅଦର ବୋଲର୍ସ।
ଦୀପକ ଚହର ଏଇଟ ରେ, ଦେନ୍ ନଅ ରହିଲେ।
ତାପରେ ସ୍ପିନର। ତାପରେ
ମତେ ଲାଗୁଛି କି ହଁ, ସ୍ପିନର ସେ ଗଜନଫର।
ଗଜନଫର ଖେଳିଲା ଯଦି ସେ ନାଇନ ରେ, ଦେନ୍ 10 ରେ ବୁମରା।
ହଁ, ବୁମରା, ଦେନ୍
ହଁ, କର୍ବିନ ବସ୍ ଯଦି ଖେଳିବ, କର୍ବିନ ବସ୍ ରେ ଆସିପାରିବ ଆଗକୁ।
ହୁଁ।
କର୍ବିନ ବସ୍ ଟ୍ରେଣ୍ଟ ବୋଲ୍ଟକୁ I think ଖେଳେଇବେ ସେ ମତେ ଲାଗୁଛି, କାହିଁକିନା ଏତେ ଦିନ କଣ୍ଟିନ୍ୟୁସଲି ସେ ତାଙ୍କ ସହିତ ଖେଳୁଛି, ଏକ୍ସପିରିଏନ୍ସ ଅଛି। ଟ୍ରେଣ୍ଟ ବୋଲ୍ଟକୁ I think back କରିବେ।
ଆଉ ତାପରେ ଗୋଟେ କଥା, ଯେ ଟ୍ରେଣ୍ଟ ବୋଲ୍ଟ ଯଦି କାମ କରିଗଲା, ତାହେଲେ ବୁମରାର ଷ୍ଟ୍ରେଟ୍ ତମେ 4 ଓଭର ଯାକ ରଖିଦେଇ ପାରିବ ମିଡଲ ଓଭର ଆଉ ଡେଥ୍ ପାଇଁ, କାହିଁକିନା ଦୀପକ ଚହର ଟ୍ରେଣ୍ଟ ବୋଲ୍ଟ ଓପନିଂ ରେ ହିଁ ତାଙ୍କର ଭଲ ପକେଇଦେବେ, ୱିଥ୍ ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛି।
ଏଇ ତ
ତ ଟ୍ରେଣ୍ଟ ବୋଲ୍ଟ ର ମେ ବି 2 ଓଭର ଆଉ ବୁମରାର 4 ଓଭର, ଦୀପକ ଚହର ଗୋଟେ ଓଭର, ଟୋଟାଲ ତାଙ୍କର 6 ଓଭର କି 7 ଓଭର ଯାଏଁ ସେ ଡେଥ୍ ପାଇଁ ପୁରା ଅଲରେଡି ପ୍ୟାକ୍ କରିଦେବେ ଯଦି ଟ୍ରେଣ୍ଟ ବୋଲ୍ଟ କାମ କରିଗଲା। ତ ବୋଲିଂ ବହୁତ ଷ୍ଟ୍ରଙ୍ଗ ଅଛି ଅନ୍ ପେପର ମୁମ୍ବାଇ ଇଣ୍ଡିଆନ୍ସ ଦେଖିବାକୁ ଗଲେ।
ପେସ୍ ବୋଲିଂ ଲାଇନ୍ ଅପ୍ ହିସାବରେ if at all Trent Boult works.
ହଁ।
Okay.
Trent Boult କାମ କରିଗଲେ ବହୁତ ଷ୍ଟ୍ରଙ୍ଗ ହେଇଯିବ ଟିମ୍।
Then Calcutta, then Calcutta.
କାଲକାତାରେ ଟିକେ କମ୍ବିନେସନ ବଠେଇବା ମାନେ ଡିଫିକଲ୍ଟ ହବ।
କାଲକାଟାର ତ ମାନେ ଟିକେ
ଅନସର୍ଟନ।
ବଟ୍ ହଁ।
ଡିଫିକଲ୍ଟ, କାହିଁକିନା ସେ ଆଇଦର ବୋଲିଂ ୟୁନିଟ କୁ ଷ୍ଟ୍ରଙ୍ଗ କରିବାକୁ ଚାହିଁବେ କି ତାଙ୍କର କମ୍ପ୍ଲିଟଲି ବ୍ୟାଟିଂ ଫୋକସ ହେବେ, ସେଟା ଡିପେଣ୍ଡ କରେ ତାଙ୍କ ଉପରେ। ବଟ୍ I think ସେ ଚାହିଁବେ କି ବ୍ଲେସିଂ ହଁ ସେ I think blessing
complete ହେଇପାରିବେନି ନା, କମ୍ପ୍ଲିଟଲି ବ୍ୟାଟିଂ ହେଇପାରିବେନି ସେମାନେ।
ହଁ।
ମୁଜରବାନୀକୁ ଟ୍ରାଏ କରିବେ ଫାର୍ଷ୍ଟ ମ୍ୟାଚରେ। ଟିମ୍ ସାଇଫର୍ଟକୁ ମେ ବି ବେଞ୍ଚ କରିକି ସେ ଯାଇପାରନ୍ତି ଆଜିଙ୍କ୍ୟ ରାହାଣେ ଆଉ ରୋଭମନ ପାୱେଲ ସହିତ ଓପନିଂ ରେ। ଆଉ ଦେନ୍ 3 ନମ୍ବରରେ ଅଛି ତାଙ୍କର, ସରି, ରୋଭମନ ପାୱେଲ, ଫିନ୍ ଆଲେନ୍।
ରୋହନ ଫିନ୍ ଆଲେନ୍।
Finn Allen.
ହୁଁ।
ଦେନ୍ 3 ନମ୍ବରରେ ତାଙ୍କର ୟଙ୍ଗ ପ୍ଲେୟର ଅଛି ଅଙ୍କୁଶ ରଘୁବଂଶୀ, ସିଏ ବି ବଢିଆ ଖେଳୁଛି। ଆଉ 4ରେ ମେ ବି ମନୀଷ ପାଣ୍ଡେ ଉପରେ ମୁଁ ଏତେ ସର୍ଟନ ନାହିଁ କି ପ୍ଲେଇଂ 11ରେ ଖେଳିବେ କି ନାହିଁ, ଅଲଦୋ ବହୁତ ନେଟ୍ ପ୍ରାକ୍ଟିସରେ ଦେଖାଯାଉଛି।
I don't think.
ହଁ, ସେମ୍ ବି ମୋର ବି କଣ୍ଟିନ୍ୟୁ ଫିନ୍ ଆଲେନ୍ ସହିତ ଅଜିଙ୍କ୍ୟ ରାହାଣେ ଓପନିଂ କରିବେ, ଦେନ୍ ରଘୁବଂଶୀ।
ଫୋରରେ।
ଦେନ୍ 4 ନମ୍ବରରେ ମତେ ଲାଗୁଛି ସେ ଡେଫିନେଟଲି ରିଙ୍କୁ ସିଂଙ୍କୁ ଟ୍ରାଏ କରିବେ, କାହିଁକିନା ସେ ଏମିତି ଗୋଟେ ପ୍ଲେୟର କି ବହୁତ ଟାଇମରେ ପଛରେ କଣ୍ଟିନ୍ୟୁସଲି ବ୍ୟାଟିଂ ମିଳୁଛି ବହୁତ ଲୋଅର ଅର୍ଡରରୁ। ବେଟର ହବ କି ଉପରେ ଖେଳିଲେ ତାପରେ ବ୍ୟାଟିଂ ସର୍ଟେଡ ହବ, କାହିଁକିନା ଟିକେ ମିଡିଲ ଅର୍ଡର ଡାଉନ ଅଛି କମ୍ପେୟାର ଟୁ ଲାଷ୍ଟ, କାହିଁକିନା ନୀତିଶ ରେଡ୍ଡି କଣ୍ଟିନ୍ୟୁସଲି ନା ନୀତିଶ ରାଣା କଣ୍ଟିନ୍ୟୁସଲି ସେ ନମ୍ବରରେ ଖେଳୁଥିଲା, ତାପରେ ସେଠି ଶ୍ରେୟାସ ଆୟର ବି ଖେଳୁଥିଲା।
ହୁଁ।
ଏବେ ଟିକେ ସେଟା ଡାଉନ ଅଛି, ବଟ୍ ରିଙ୍କୁ ସିଂ ବେଷ୍ଟ ହବ କି ତାକୁ ଉପରେ ଖେଳିବାକୁ 4 ନମ୍ବରରେ। ତାପରେ ସେ କ୍ୟାମରନ୍ ଗ୍ରୀନକୁ ଟ୍ରାଏ କରିବେ 5 ନମ୍ବର ଅବଭିୟସଲି।
ହୁଁ।
ତାପରେ ରମନଦୀପ ବି ତାଙ୍କ ପାଖରେ ଅଛି, ଦେନ୍ ରୋଭମନ ପାୱେଲକୁ ବି ସେ ଖେଳେଇ ପାରିବେ ସେ ନମ୍ବରରେ। ଦେନ୍ ବୋଲିଂରେ ଟ୍ରାଏ କରିପାରିବେ, କାହିଁକିନା ବୋଲିଂରେ ମତେ ଲାଗୁଛି ସେ ମୋଷ୍ଟଲି ଇଣ୍ଡିଆନ ପେସର ଉପରେ ଯିବେ। ଆଉ ସେ ସୁନୀଲ ନାରାୟଣକୁ ବି ଖେଳେଇବେ, ସୁନୀଲ ନାରାୟଣ ଆଉ ବରୁଣ ଚକ୍ରବର୍ତ୍ତୀ ସ୍ପିନର ରହିବେ। ଦେନ୍ କାର୍ତିକ ଶର୍ମା ଆଉ ଉମରାନ ମଲ୍ଲିକ ଯିବେ। ଏଟା ଦେଖାଯାଉଛି କେତେ ଆଭାବିଲିଟି ଅଛି ୟାର ପାଥିରାଣାର ଉପରେ। ଆଉ ଯଦି ପାଥିରାଣା ଆଭେଲେବୁଲ ଥିବ, I think Pathirana ଉପରେ ସେ ଯିବେ।
ଓକେ। ବଟ୍ ପାଥିରାଣା, if ପାଥିରାଣା ଏବେ ଯଦି ମୁଜରବାନି और ପାଥିରାଣାକୁ ନଉଛନ୍ତି, ତାଙ୍କର କମ୍ପ୍ଲିଟ ହେଇଯାଉଛି, ସୋ ସେ ଖେଳି ପାରିବେନି।
ଅବଭିୟସଲି ତାକୁ ଖେଳେଇବେ। ଏଇ ଯଦି
ସେ ଇଦର ସୁନୀଲ ନାରାୟଣକୁ ବାହାର କରିବାକୁ ପଡିବ, ସେଇଟା ତ ହେଲା ପ୍ରୋବ୍ଲେମ।
ହଁ।
ମୁଁ ସେଇଥିପାଇଁ ତ କହୁଛି ଦିଟା ପେସ୍ ବୋଲର ଯିବେ ୟା ତ ନହେଲେ ଗୋଟେ ପେସ୍ ବୋଲର। ପେସ୍ ବୋଲର ମାନେ ମୁଁ କହୁଛି ଗ୍ରୀନ୍ କଥା, ଠିକ ଅଛି? ଗ୍ରୀନ୍ ସିଓର ଖେଳିବ, ରାଇଟ୍?
ହଁ, ଗ୍ରୀନ୍ ତ ସିଓର ଖେଳିବ। ମତେ ବି ଟିକେ ଲାଗୁଛି କି ସେ
ତାଙ୍କର ହେଇ ଦେଖ, ମୁଁ କହିଦଉଛି, ଚାରିଟା ଫରେନ୍ ପ୍ଲେୟାର ମୋଷ୍ଟଲି ହେଇପାରନ୍ତି। ଫିନ୍ ଆଲନ ହେଇଗଲା ଜଣେ, ନେକ୍ସଟ ତାଙ୍କର ଅଛି କ୍ୟାମରନ୍ ଗ୍ରୀନ୍, ରୋଭମନ ପାୱେଲ, ଦେନ୍ ତାଙ୍କୁ ଡିସାଇଡ କରିବାକୁ ପଡିବ କି ସେ ବ୍ଲେସିଂ ମୁଜରବାନି ଖେଳୁଛନ୍ତି ୟା ସୁନୀଲ ନାରାୟଣ ଖେଳୁଛନ୍ତି।
ସେଇଟା ଇଦର ସୁନୀଲ ନାରାୟଣକୁ ନେଇକି ଯିବେ ଅର୍ ସିଏ ବ୍ୟାକ୍ କରିବେ ତାଙ୍କର ଗୋଟେ ପେସ୍ ବୋଲର, ରାଇଟ୍?
ହଁ।
ପେସ୍ ବୋଲର ଯେହେତୁ ୱିକ୍ ଅଛି ତାଙ୍କର।
I think ସେ ହଁ।
ସେ ରୋଭମନ ପାୱେଲକୁ ବି ବସେଇକି ସେ ପେସ୍ ବୋଲରକୁ ନେଇପାରିବେ ମତେ ଲାଗୁଛି।
ପ୍ରୋବ୍ଲେମ ଏଇଟା କି ଏଇ ସିଜନରେ ପର୍ଟିକୁଲାରଲି କେକେଆର ବେଶୀ ଡିପେଣ୍ଡେଣ୍ଟ ହେଉଛି ଫରେନ୍ ପ୍ଲେୟରଙ୍କ ଉପରେ, ବଟ୍ ଚାରିଟାରୁ ତ ଅଧିକ ଖେଳେଇ ପାରିବନି। ତ ମାନେ ପରଫେକ୍ଟ କମ୍ବିନେସନ ଆମେ ବାହାର କଲା ବେଳକୁ ପାଞ୍ଚଟା ଫରେନ୍ ପ୍ଲେୟାର ହେଉଛନ୍ତି, ତ ସେଇଠି କାହାକୁ ନା କାହାକୁ ତ ବେଞ୍ଚ ତାକୁ କରିବାକୁ ହିଁ ପଡିବ।
ନା। ନା, ମିଡିଲ ଅର୍ଡର ବେଟର ଅଛି। ଇଣ୍ଡିଆନ ଲାଇନ ଅପ୍ ଅଛି ତାଙ୍କ ପାଖରେ। ତାଙ୍କ ପାଖରେ ରାହୁଲ ତ୍ରିପାଠୀ ଅଛି, ତାଙ୍କ ପାଖରେ ମନୀଷ ପାଣ୍ଡେ ଅଛି। ସେ ମିଡିଲ ଅର୍ଡରରେ ଖେଳି ପାରିବେ ସେ ଯଦି ଫରେନ୍ କମେଇ ପାରିବେ।
ରାହୁଲ ତ୍ରିପାଠୀ କଥା କହନା ଭାଇ।
ନାଇଁ, ଅବଭିୟସଲି ରାହୁଲ ତ୍ରିପାଠୀର ଲାଷ୍ଟ ଇୟର ପରଫମାନ୍ସ ଖରାପ ଥିଲା, ବଟ୍ ମନୀଷ ପାଣ୍ଡେ ତ ବହୁତ ବେଟର ଅଛି। ମନୀଷ ପାଣ୍ଡେକୁ I think try କରିବା ଆଉ କାହିଁକିନା
ଆଉ ଗୋଟେ ପିଲାକୁ ମୁଁ ଦେଖିବାକୁ ଚାହିଁବି ଯେ ଅନୁକୂଳ ରୟ, ହେଲା କି ଯଦି ମୁଁ ନ୍ୟୁ ପିଲା ମାନେ ଦେଖିବାକୁ ଚାହିଁବି ଦେନ୍ ଅନୁକୂଳ ରୟ।
ହଁ, ଅନୁକୂଳ ରୟ ଗୋଟେ ଠିକ।
ଆଉ କର୍ଣ୍ଣାଟକ ଏତେ ଭଲ କରିଛି ଯେହେତୁ ମନୀଷ ପାଣ୍ଡେ ଅଛି। ମନୀଷ ପାଣ୍ଡେ ଏଥର କର୍ଣ୍ଣାଟକର ଷ୍ଟେଟ ଟିମରେ ଥିଲା କଣ୍ଟିନ୍ୟୁସ୍ ନା ଖେଳୁନଥିଲା, ଛାଡି ସାରିଲାଣି ଲାଷ୍ଟ ଇୟର?
ନା, କଣ୍ଟିନ୍ୟୁସଲି ସେ ଟି20 ଖେଳୁଥିଲା, ଏତେ ବେଟର ପରଫମାନ୍ସ ନଥିଲା ତାର, ବଟ୍ ଗୋଟେ ଗୋଟେ ପାରିରେ ଭଲ ଖେଳୁଥିଲା। ବଟ୍ I think experience ବହୁତ, କଣ୍ଟିନ୍ୟୁସଲି ଆରମ୍ଭରୁ ସେ ଖେଳୁଛି, ଚାନ୍ସ ମିଳିଲେ ବେଟର ବି କରିବ।
ହୁଁ, ରାହୁଲ ତ୍ରିପାଠୀ ଉପରେ ମୋର ଏତେ ଅଧିକ ନାହିଁ, ମାନେ ଥଟ୍ ନାହିଁ କି ରାହୁଲ ତ୍ରିପାଠୀକୁ ଅଧିକ ଚାନ୍ସ ଦେବେ ଅର୍ ସମଥିଙ୍ଗ।
I Hope ମନୀଷ ପାଣ୍ଡେ ଭଲ କରୁ।
ଡିପେଣ୍ଡସ୍ ଅନ୍ କି ଅଜିଙ୍କ୍ୟ ରାହାଣେ କଣ ଭାବୁଛି। ଆଣ୍ଡ ସେମ୍ ୱିଥ୍ ରଚିନ ରବୀନ୍ଦ୍ର। ସେମିତି ଗୋଟେ ଗୋଟେ ପ୍ଲେୟର ଅଛନ୍ତି ଯୋଉମାନେ no doubt good player, but ସେମାନଙ୍କ ଦେର ଇଜ ବହୁତ ଇଏ ଚାନ୍ସ କି ଯୋଉ ଟାଇପର କମ୍ପିଟେଟିଭ ହେଇଗଲାଣି ଗେମ୍, ସେମାନଙ୍କୁ ଚାନ୍ସ ମିଳିବ। ସୋ ସେଇଟା ହେଲା ଫ୍ୟାକ୍ଟ, ସେଇଟା ହେଲା ଜିନିଷ। ଯଦି କୋର ଇଣ୍ଡିଆନ କୋର ନେବେ, ଦେନ୍ ସେ ସେମ୍ ଟ୍ରାଏ କରିବେ, ଅନୁକୂଳ, ସରି, ରଘୁବଂଶୀକୁ ଉପରେ ନେଇଯିବେ, ଓପନିଂ ନେଇଯିବେ, ଫିନାଲେନକୁ ବସେଇବାକୁ ପଡିବ। ସେମିତି କରିକି ଯଦି କରିବେ ଦେନ୍ ଠିକ।
I think ସେମିତି ତ ଯାହାହେଲେ ଗୋଟେ ଫରେନ୍ ବ୍ୟାଟର ଖେଳେଇବେ, ମତଲବ ଫିନାଲେନକୁ ଖେଳେଇବେ ସେ।
ହଁ, ନହେଲେ ତ ବାଟ କିଛି ନାହିଁ ନା।
ମତେ ତ ଏମିତି ବି ଲାଗୁଛି ସେ ପାୱେଲକୁ ବି ଯଦି ବସେଇ ବି ପାରନ୍ତି, କାହିଁକିନା ଅବଭିୟସଲି ମତେ ଲାଗୁଛି ସେ ସୁନୀଲ ନାରାୟଣ ସାଙ୍ଗରେ ହିଁ ଯିବେ, କାହିଁକିନା ସୁନୀଲ ନାରାୟଣ ଏତେ ଦିନ ହେଲାଣି
ଡିପେଣ୍ଡସ୍।
ଭାଇ, ଭାଇ, ଏଇ ସିଜନରେ କେକେଆର ପ୍ଲେଇଂ 11 ମାନେ ବହୁତ ମୁସ୍କିଲ, ଅନଲେସ୍ ତାଙ୍କର ତମେ ଫାଷ୍ଟ
କଣ୍ଟିନ୍ୟୁସଲି ରହିଛି, ଏକ୍ସ ଫ୍ୟାକ୍ଟର ନେଇକି ଆସୁଛି।
ବହୁତ ବହୁତ ବହୁତ
ବ୍ୟାଟ୍ସମ୍ୟାନ।
ହଁ, ବହୁତ ଡିଫିକଲ୍ଟ ହଉଛି କାହିଁକିନା
ବହୁତ ତ ତାଙ୍କୁ ବାଛିବାକୁ ପଡିବ ଆଜ୍ଞା। ତାଙ୍କୁ ବାଛିବାକୁ ପଡିବ ସେ କଣ ନେବେ, ସ୍ପିନ୍ କୁ ସପୋର୍ଟ କରିବେ ୟା ପେସ୍ କୁ ସପୋର୍ଟ କରିବେ।
ହଁ।
ମାନେ ୟା ତ ସେ ଗ୍ରୀନ କୁ ନବାଟା ମତେ ଲାଗୁଛି ହିଁ ପ୍ରୋବ୍ଲେମାଟିକ ହେଇଗଲା। If green ତାଙ୍କୁ ଭ୍ୟାଲ୍ୟୁ ଦଉନି, ତାହେଲେ ଗ୍ରୀନ କୁ ନବାଟା ସବୁଠୁ ବଡ ପ୍ରୋବ୍ଲେମାଟିକ ହେଇଯିବ ତାଙ୍କ ପାଇଁ।
ଆଉ ଯଦି ବି ସେ ଗ୍ରୀନ କୁ ଚାନ୍ସ ଦଉଛନ୍ତି, ଗ୍ରୀନ କୁ 110% ବେଷ୍ଟ ଦବାକୁ ପଡିବ, ବୋଲିଂ ରେ ବି ବ୍ୟାଟିଂ ରେ ବି, କାହିଁକି ନା ସେ ଦିଟା ଯାକରେ ତ ଲ୍ୟାକ୍ କରୁଛନ୍ତି ଅଲରେଡି।
ୟା ଫିର ଗୋଟେ ୱାଇଲ୍ଡ ଗେସ୍ ହେଲା, ଗୋଟେ ୱାଇଲ୍ଡ ଗେସ୍ ମୁଁ କରୁଛି ହେଲା, ଲାଷ୍ଟ ଏଣ୍ଡ କରିଦବା, ତା ଆଗରୁ ଗୋଟେ ୱାଇଲ୍ଡ ଗେସ୍ ଖାଲି ମୁଁ କରୁଛି କି କଣ ଚାନ୍ସ ଅଛି କି ସେମାନେ ଗ୍ରୀନ କୁ ହିଁ ଓପନିଂ ପଠେଇଦେବେ ୟା ଫିର ଫାଷ୍ଟ ଡାଉନ, ଓପନିଂ और ଫାଷ୍ଟ ଡାଉନ।
ଆଚ୍ଛା।
ହଁ, ହେଇପାରିବ କାହିଁକିନା
କାହିଁକିନା ସୁନୀଲ ନାରାୟଣ ତ ସେଇଆ ହେଇଥିଲା। ସୁନୀଲ ନାରାୟଣ କେହି ବି ଗେସ୍ କରିନଥିଲେ ସୁନୀଲ ନାରାୟଣ ଓପନିଂ କରିବ, ଠିକ ଅଛି, ତ ପୁରା ୱାଇଲ୍ଡ ଥିଲା।
ନା, କାହିଁକିନା କ୍ୟାମରନ୍ ଗ୍ରୀନ୍ ବି ତାଙ୍କର ଯୋଉ ଇଣ୍ଟରନ୍ୟାସନାଲ ଯୋଉ ଗେମ୍ ଖେଳେ, ସିଏ ବି ଉପରେ ହିଁ 3 ନମ୍ବର ଓପନିଂରେ ହିଁ ଖେଳେ, କାହିଁକିନା ଡେଥରେ ଏତେ ଲୋଅର ଅର୍ଡରରେ ଏତେ ବ୍ୟାଟିଂ କରେ ନା, ଉପରେ ବହୁତ ମ୍ୟାକ୍ସିମମ୍ ଟାଇମରେ ସେ ବ୍ୟାଟିଂ କରେ, ଖେଳି ବି ପାରିବେ।
ହୁଁ।
କମ୍ବିନେସନ ପଠେଇବା ପାଇଁ ତାକୁ ଆଗେ ବି ନେଇପାରନ୍ତି ଉପରେ।
ଏକ୍ଜାକ୍ଟଲି।
ମାନେ ଏ କାମ ବି ହଁ, କାହିଁକିନା ଉପରେ ଯେହେତୁ ତାଙ୍କର କୋଚ ବି ୱାଟସନ ଅଛି, ସେ ଟ୍ରାଏ କରିବ କି ହିସାବରେ ଅଷ୍ଟ୍ରେଲିଆନ ହିସାବରେ ସେ ବି ବେଟର, ସେ ବି ଖେଳୁଥିଲା ଓପନିଂ ରେ ଆସିକି ଅବଭିୟସଲି ଟ୍ରାଏ କରିପାରିବେ।
ସେଇଟା ହିଁ ଥିଲା, ସେଇଟା ହିଁ ମୋ ମାଇଣ୍ଡରେ ଥିଲା ଯେହେତୁ ୱାଟସନ ଅଛି। ୱାଟସନ ଚେନ୍ନାଇରେ ଥିଲା ବେଳେ ଓପନିଂ ବୋଲିଂ, ଓପନିଂ ବ୍ୟାଟିଂ କରୁଥିଲା, ଗାଁ ଖେଳ।
ସେଇ।
ଚାଲ ଠିକ ଅଛି।
ଆଜି କୋଉ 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 ପ୍ଲେୟର ମାନେ ଆଖି ରହିବ କୋଉ କୋଉ ପ୍ଲେୟର ଉପରେ?
ତ ହୋପଫୁଲ ଆଜି ଆମକୁ ଗୋଟେ କାଲି ଟାଇପ ର ଗୋଟେ ଭଲ କ୍ରିକେଟ ମ୍ୟାଚ ଦେଖିବାକୁ ମିଳିବ। ଆଣ୍ଡ ହୋପଫୁଲ ବି ଏଇଟା ରହିବା କି ମାନେ ବୋଲିଂ ଆଟଲିଷ୍ଟ କାଲିଠାରୁ, କାଲିର ବୋଲିଂ ଟା ନା ଏମିତି ଥିଲା କି ସନରାଇଜର ହାଇଦ୍ରାବାଦ ବୋଲିଂ ରେ ମତେ ଲାଗୁନଥିଲା ମାନେ ମାଇଣ୍ଡ ଫୁଲି ବୋଲିଂ କରୁଛନ୍ତି, ଲାଗୁଥିଲା ବ୍ୟାଟର ମାନେ ବୋଲିଂ କରୁଛନ୍ତି। ତ ଲାଗୁ ବି ନଥିଲା କି ବୋଲର ମାନେ ବୋଲିଂ କରୁଛନ୍ତି, କିଛି ଆଇଡିଆ ଅଛି ତାଙ୍କୁ ପକେଇବାର। ସେଇଟା ବହୁତ ହି ଖରାପ ଲାଗିଲା।
ବୋଲର ମାନେ ଚାହୁଁଥିଲେ କେତେ ଜଲ୍ଦି ମ୍ୟାଚ ଟା ସାରି ଦେଇକି ପଳେଇବେ, କେତେ ଜଲ୍ଦି ମ୍ୟାଚ ସାରି ଦେଇକି ପଳେଇବେ।
ଏକ୍ଜାକ୍ଟଲି, ପିଚ୍ ଭଲ ମାନେ ଏନଫ୍ ଥିଲା ବୋଲିଂ ପାଇଁ, ଏନଫ୍ ଥିଲା, ଏନଫ୍ ଥିଲା ବୋଲିଂ ପାଇଁ, ବଟ୍ ସେମାନେ ସେଟାକୁ କ୍ୟାପିଟାଲାଇଜ କଲେନି, ସେଟା ତ ଅଲଗା କଥା।
ଆଉ thank you ନୀତିଶ ରେଡ୍ଡି ଆଉ ହେଲ୍ପ କରିଛି।
ତ ସେଇ ଜିନିଷଟା ଆଜି ଯଦି ନ ଦେଖିବାକୁ ମିଳିବ better, because even though Indian pacer ଖେଳିବେ, ନବଦୀପ ସାଇନି ଖେଳିଛି ଇଣ୍ଟରନ୍ୟାସନାଲ, ସେ ଉମରାନ ମଲିକ ବି ଇଣ୍ଟରନ୍ୟାସନାଲ ଖେଳିଛି। ସୋ ଏମାନଙ୍କ ଠାରୁ ଏକ୍ସପେକ୍ଟ ଅଛି କି ସେମାନେ ଭଲ କରିବେ, ଦେ ପେସ୍ ବୋଲର୍ସ।
ତ ସେମାନେ ବେଟର ବୋଲିଂ କରିବେ with their line and length. ଆଉ ଯେତେବେଳେ ବ୍ରାଭୋ ଅଛି ତାଙ୍କର mentor, then they have Tim Southee as their bowling coach. ତ ସେମାନେ ମଡର୍ନ ଡେ ଫ୍ରାଞ୍ଚାଇଜି କ୍ରିକେଟରେ ବହୁତ ଭଲ ଖେଳିଛନ୍ତି ଥ୍ରୁ ଆଉଟ୍। ତ ହୋପଫୁଲ ରହିବା କି ଆମକୁ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ଆଜି। ପ୍ରେଡିକ୍ସନ କିଏ ରୋହିତ ଶର୍ମା 50 ବାଡେଇବ, ବାଡେଇବନି? ହାଇ ସ୍ପିଡ ରନ୍ ମାରିବ ୟା 50 ରହିକି ଆରାମରେ ଇନିଂସ ବିଲ୍ଡିଂ?
କିଏ, ରୋହିତ ଶର୍ମା?
ରୋହିତ ଶର୍ମା, ରୋହିତ ଶର୍ମା।
ରୋହିତ ଶର୍ମା ମତେ ଲାଗୁଛି ଆଜି ତାର 50 ଆସିବ। ପର୍ସନାଲ ଥଟ୍ ବଟ୍ ଚାହେଁ।
ମାନେ କୋଉ ଆଟାକିଂ ହୋଲ୍ଡ କରିକି?
ନାଇଁ, ନିହାତି ନିହାତି ସେ ଆଟାକିଂ ହିଁ ରହିବ, କାହିଁକି ନା ଯଦି ରୋହିତ ଶର୍ମା ସହିତ କ୍ୱିଣ୍ଟନ ଡିକକ୍ ଓପନ କରୁଛି ତ ଡେଫିନେଟଲି ରୋହିତ ଶର୍ମା ହିଁ ଆଟାକିଂ କୁ ଯିବ, ଅନଲେସ୍ ତାଙ୍କର ସେଠି କିଛି ମାନେ ପ୍ରୋବ୍ଲେମାଟିକ ହେଲା କି ୱିକେଟ କିଛି ଗଲା, ବଟ୍ ଡେଫିନେଟଲି ରୋହିତ ଶର୍ମା ହିଁ ଆଟାକିଂ କୁ ଯିବ, କାହିଁକି ନା ଟିମ୍ ଡେଫିନେଟଲି ଚାହିଁବ କି ରୋହିତ ଶର୍ମା ହିଁ ମାନେ ଷ୍ଟାର୍ଟ କରୁ, କାହିଁକି ନା ୱାନ୍ସ ରୋହିତ ଶର୍ମା ଯଦି ପାୱାର ପ୍ଲେ ରୁ ଆଟାକ୍ ଷ୍ଟାର୍ଟ କରିଦବ ତ ରନ୍ ବହୁତ ଜଲ୍ଦି ବୁଷ୍ଟ ହେଇଯିବ ଟିମ୍ ର ପାୱାର ପ୍ଲେ ରେ।
ରନ୍ କେତେ ହଉଛି? 180 plus, 200 plus, 220 plus first inning score?
ସେ ସମୟରେ Around 200 to 220 ହିଁ ଲାଗୁଛି ଫାଷ୍ଟ ଇନିଂସ ସ୍କୋର ସେମିତି।
200, 200 ଭିତରେ ହିଁ ରହିବ I think scoring.
220 plus ଲାଗୁନି, ଯେହେତୁ ମାନେ ଫାଷ୍ଟ ବୋଲରକୁ ଟିକେ ହେଲ୍ପ ରହିବ ଯାହାହେଲେ ୱାନଖେଡେ ପିଚ୍, ତ 200 ପ୍ଲସ୍।
Around 200. ଟସ୍ ନେଲେ ଫାର୍ଷ୍ଟ ବ୍ୟାଟିଂ ବେଟର या chase? Same old Wankhede, chasing is
ନାଇଁ।
Same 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 same, chasing is
better.
ଯିଏ ଜିତିବ ଯିଏ ଜିତିବ ସେ ଅବଭିୟସଲି ବୋଲିଂ ହିଁ ନବ, କାହିଁକି ନା
better. ମତେ ବି ଲାଗୁଛି କି ବୋଲିଂ କରିବ।
Wankhede is always better for chasing.
specially Kolkata, କାହିଁକି ନା ତାଙ୍କର ଅଲରେଡି ବୋଲିଂ ରେ ହିଁ ଫ୍ଲଜ ଅଛି। ତ ସିଏ ଚାହିଁବେ କି ତାଙ୍କ ବ୍ୟାଟିଂ ଲାଇନ ଅପ୍ ହିଁ ମାନେ ଚେସ୍ କରିକି ତାଙ୍କୁ ଜିତେଇବା ପାଇଁ ଟ୍ରାଏ କରୁ। ଆଉ ୱାନଖେଡେ।
ତାପରେ ୱାନଖେଡେ ଗ୍ରାଉଣ୍ଡ ସବୁବେଳେ ଚେଜେବୁଲ ଗ୍ରାଉଣ୍ଡ, ଛୋଟ ଗ୍ରାଉଣ୍ଡ, ତାପରେ ଯେତେ ସ୍କୋର ବି ହଉ ସେ ଚେଜେବୁଲ ହେଇଯିବ।
ହଁ।
ଆଉ I think ମତେ ଲାଗୁଛି କି ସୂର୍ଯ୍ୟ କୁମାର ଯାଦବ ଆଜି ବେଟର ଖେଳିବ।
Okay, good.
ସୂର୍ଯ୍ୟ କୁମାର ଯାଦବ ଆଉ ଗୋଟେ ରିଙ୍କୁ ସିଂ, ଦିଟା ଉପରେ ଆଇ ରହିବ। ଆଉ
ଓକେ। ମୋର ଆଖି ରଘୁବଂଶୀ।
ସାରା ବି ଯିବା।
ମୋର ଆଖି ସେ ମୋର ରମନଦୀପ ସିଂ ଆଣ୍ଡ ରଘୁବଂଶୀ, ସେମାନେ ଦି ଜଣଙ୍କ ଉପରେ ମୋର ଆଖି ମୁଁ ସବୁବେଳେ ଥାଏ। କେକେଆର ସେ ଦି ଜଣଙ୍କ ଉପରେ ମୋର ଆଖି ଥାଏ। ଚାଲ, ଠିକ ଅଛି, ଆଜି ପାଇଁ ରାପ୍ କରିବା ଏବେ। First preview MI and, sorry, second preview MI and KKR. Next match review କରିବା। ଲାଷ୍ଟ କାଲିର ମ୍ୟାଚ୍ ରିଭ୍ୟୁ କରିହେଲାନି because due to some time and ଏପଟ ସେପଟ ଇଏ ପାଇଁ। ଆଜି ଟ୍ରାଏ କରିବା ମ୍ୟାଚ୍ ରିଭ୍ୟୁ କରିବା ପାଇଁ। And tomorrow is a big game also, Rajasthan Royals and Chennai Super Kings, the game of emotion. It is a game with emotion of fans.
Chennai Super Kings.
ହେଲା, ତ ତା ଉପରେ ଡିସ୍କସନ କରିବା।
ଭୟଙ୍କର ଭୟଙ୍କର।
That will be great discussion. ଭୟଙ୍କର ଡିସ୍କସନ ହବ। ତ ଚାଲ, ସେତେ ଯାକେ bye bye guys, do well.
Okay, Tata.
Happy Diwali.
ଆରେ ବଳି ସେ ଯୋଉ ପ୍ଲେଇଂ ନା ଏଟା।